ସୋସିଆଲ ମିଡିଆରେ ଭାଇରାଲ ହୋଇଛି କଲେଜ ଛାତ୍ରଛାତ୍ରୀଙ୍କ ଭିଡିଓ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ଜଣେ ଅନ୍ୟ ଜଣଙ୍କ ସହ ମିଶୁଛି। ମନ୍ଦିରରେ କଲେଜ ଛାତ୍ରୀ ଜଣକ ଛାତ୍ରୀଙ୍କୁ ସିନ୍ଦୁର ପିନ୍ଧାଉଛନ୍ତି। ପ୍ରଥମେ ଉଭୟ କିଛି ସମୟ କଥା ହେଉଛନ୍ତି, ଆଉ ଛାତ୍ରୀ ଜଣକ ଛାତ୍ରକୁ କହୁଛନ୍ତି ସିନ୍ଦୁର ପିନ୍ଧା ବୋଲି। ଛାତ୍ରୀ ଜଣକ କେଉଁ ଆଙ୍ଗୁଠିରେ ଦେବେ ସିନ୍ଦୁର ଜାଣିପାରୁନାହାନ୍ତି। ପରେ ଛାତ୍ରୀ ଜଣକ କହିବା ପରେ ସିନ୍ଦୁର ପିନ୍ଧାଉଛନ୍ତି ଛାତ୍ର। ଛାତ୍ରୀଙ୍କ ମଥାରେ ସିନ୍ଦୁର ଲାଗିବା ପରେ ସେ ଟିକେ ଲାଜେଇ ଯାଉଛନ୍ତି, ଆଉ ଛାତ୍ରୀ ଜଣକ ମଧ୍ୟ ମଜା ନେଉଛନ୍ତି। ଏହା ସତସତିକା ବାହାଘର କି ମିଛରେ ତାହା ଜଣାପଡ଼ିନି। ହେଲେ ଯଦି ମିଛ ହୋଇଥାଏ, ତେବେ ହିନ୍ଦୁ ପରମ୍ପରା ଅନୁସାରେ ସିନ୍ଦୁରକୁ ନେଇ ଏଭଳି ଖେଳ ଖେଳିବା ଠିକ୍ ନୁହେଁ। ଏହି ଭିଡିଓଟି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି। ତେବେ ଆପଣ କୁହନ୍ତୁ, ଆପଣଙ୍କ ମତରେ ଏଭଳି ଭିଡିଓ କରିବା କ'ଣ ଠିକ୍? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।